ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। Welcome to my another vlog. ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି, because time ମୋ ପାଖରେ ହେଉନି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଏଡ଼ିଟିଂ କରିବା ପାଇଁ। ବହୁତ ସାରା ଭିଡ଼ିଓ ଅଛି, ଝିଅର 21ଆ ଭିଡ଼ିଓ, ଏମିତି ବହୁତ କିଛି ଅଛି, ବଟ୍ ମୁଁ କରି ହିଁ ଏଙ୍ଗି ଇଙ୍ଗି ଇଙ୍ଗି ହେଉଛି। ଆଉ ଗୋଟେ ଦେଖ। ଦେଖ, ଆଉ ଗୋଟେ କ'ଣ କରୁଛି ଏଠି, ଆଉ ଗୋଟେ କ'ଣ କରୁଛି ଦେଖ। ଏଇ ଏଇଠିକା କ'ଣ ହେଲା? କହ ହାଇ, କହିଦେ ହାଇ, ହାଇ କହିଦେ ହାଇ। ଏଠି ମୋ ଝିଅକୁ ଶୁଆଇ ଦେଇକିରି ଯାଇଥିଲି, ବଟ୍ ସେ ଶୋଇ ନଥିଲା, ମାନେ ସେ କାନ୍ଦୁଥିଲା। ତାକୁ ହେଇଯାଇଛି ଜୋରସେ ଥଣ୍ଡା, ତ ମାନେ ସେତେବେଳେ ହେଇଥିଲା। ଏବେ ସେ ଭଲ ଅଛି ଭଗବାନଙ୍କ ଦୟାରୁ। ଚାଲନ୍ତୁ ଦେଖିବି ମୁଁ ରୋଷେଇ ଘରେ କ'ଣ କରୁଛି। ରୋଷେଇ ଘରେ ଆକ୍ଚୁଆଲି ଫଳ ଗୁଡ଼ା ବହୁତ ସାରା କାଟିକି ରଖିଥିଲି। ଭାବିଲି କି ଫ୍ରୁଟ୍ ସାଲାଡ଼ କରିକି ଖାଇବି ବୋଲି ଆଣ୍ଡ ସମସ୍ତଙ୍କୁ ବି ଦେଇଦେବି, ଖାଇଦେବେ। ବଟ୍ ତାପରେ ମୁଡ଼୍ ଚେଞ୍ଜ, ଦେନ୍ ମୁଡ଼୍ ଚେଞ୍ଜ ହେଇଗଲା ମୋର। ଫ୍ରୁଟ୍ ସାଲାଡ଼ ଖାଇବାରୁ ଆସିକି ସିଧା ଫ୍ରୁଟ୍ କଷ୍ଟର୍ଡ଼କୁ ପଳେଇ ଆସିଲି। ଟିକେ କଷ୍ଟର୍ଡ଼ କରିକି ଖାଇଦେବା ଆଉ। ଫ୍ରୁଟ୍ ସାଲାଡ଼ ଜଷ୍ଟ ଗୋଟେ ଦିନ ପୂର୍ବରୁ ଖାଇଥିଲି, ତ ମୁଁ କହିଲି କି ଆଜି ପୁଣି ଆଉ ଥରେ ସେଇ ଫ୍ରୁଟ୍ ସାଲାଡ଼ ଖାଇବିନି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ମୁଡ଼୍ ଚେଞ୍ଜ ହେଲା, କହିଲି କି କଷ୍ଟର୍ଡ଼ ବନେଇଦେବା। ଆଉ ମୁଁ ତା ଦେହରେ ବହୁତ କମ୍ ସୁଗର ଆଡ଼୍ କରିଥିଲି। ସୁଗର ମାନେ ଚିନି ହିଁ ଆଡ଼୍ କରିନଥିଲି। ମୁଁ ତା ଦେହରେ ଏଇ ଯେଉଁ ତାଳ ମିଶ୍ରି, ସେଇଟା ଅଳ୍ପ ପକାଇଥିଲି ଆଉ ମିଲ୍କ ମେଡ଼୍ ପକାଇକିରି କରିଥିଲି। ମୁଁ ସବୁବେଳେ ସେ ଜେଲି କନସିଷ୍ଟେନ୍ସିରେ କରେ, ମାନେ ଯେମିତି ଫ୍ରିଜ୍ରେ ରଖିଦେଲେ କେକ୍ ଭଳିଆ କାଟିକି ଖାଇବା ପାଇଁ। ବଟ୍ ଏଇଟାରେ ମୁଁ କରିଥିଲି ଟିକେ ପାଣିଆ ଟାଇପ୍ର ଥିଲା ଆଣ୍ଡ ଟ୍ରଷ୍ଟ ମି, ବହୁତ ହି ବଢ଼ିଆ ଲାଗୁଥିଲା, because ଏତେ ସାରା ଫ୍ରୁଟ୍ସ ପଡ଼ିଥିଲା। ଆହୁରି ବି ଫ୍ରୁଟ୍ସ ପକାଇବା ପାଇଁ ଇଚ୍ଛା ଥିଲା, ବଟ୍ ଆଉ କାଟିବାକୁ ବଳ ନଥିଲା ଆଉ। ବଟ୍ ଅଙ୍ଗୁରଟା ଭାରି ଖଟା ଲାଗୁଥିଲା ଲୋ ମା।
କୁକୁରମାନେ ଯାଇପାରିବେନି ବୋଲି ତ ଲଗା ହବ।
ଝିଅ ଯେତେବେଳେ ବଡ଼ ହେଇକି ଚାଲିବ, ସେତେବେଳେ କ'ଣ କରିବ, ସେଥିପାଇଁ ତା ମାମୁଁ ଏଇଆ କହୁଥିଲା ତାକୁ।
ହେଇ, ସିଏ କିସ ତତେ ଏମିତି କହୁଛି, ହେଲା, ଏମିତି ଏମିତି।
ହେଲା, ନହେଲେ ଇନ୍ସୁରାନ୍ସ ଆଗ କରାହବ।
ତା ବାବା ଦେବେ। ହେଇ, ତତେ କହୁଛି, ଦେଖ, ଝଗଡ଼ା କରୁଛୁ ସାଙ୍ଗରେ, ଦେଖେ।
କଣ କହୁଛି?
କଣ କହୁଛି? ମାମାକୁ କଣ କହୁଛି?
ପାଟି କର, ପାଟି କର, ମାମୁଁକୁ ପାଟି କର।
କଣ କହୁଛି?
ବାୟାଣୀ, ମାମୁଁକୁ ପାଟି କରିଦେ, ପାଟି କରିଦେ। ହସୁଛି।
ପାଟି କର।
ତୁ କହିଲୁ କାହିଁ ତାକୁ ଏମିତି? ତୁ କାହିଁ କହିଲୁ ଏମିତି? ସେ ସବୁ ତୋର ଭାଙ୍ଗିବ, ତାର ଅଧିକାର ଅଛି, ହେଲା।
ଅନେଇଯିବ ତୁ।
ସେ ତାଙ୍କ ମୋବାଇଲ ଦେଖୁଛି। ସେ ଏବେ କ'ଣ ବୋଧେ ସେ ଜାଣିପାରୁଛି କି ବୁଲେଇ ନେବ କି କ'ଣ, ସେଇଆ ଭାବିଛି କି ଆଉ।
ହଉ, ଦେଖା ହବ।
ଯାତ୍ରାରେ ଯେମିତି ଗୁଣ୍ଡା କୁହନ୍ତି।
ଆମ ଯାତ୍ରା ପଟେ ରୋଲ କଲାଣି।
ଢେଙ୍କାନାଳ ଯାଉଛି କି କପିଳାସ?
ହଁ, କପିଳାସ ଯାଉଛି।
ସେଇ ହିସାବରେ କହୁଛି।
ଆସୁନି ଆଉ ଅଛି।
ସେ ଯେମିତି ଜାଣିପାରିଲା ଭଳିଆ ଭିଡ଼ିଓ କରୁଛି ଆଉ ସେଇଥିପାଇଁ ହସୁନି ଆଉ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆକ୍ଚୁଆଲି ଛୋଟ ରୁମ୍ରେ ଗୋଟେ ବଡ଼ ଟିଭିଟେ ଥୁଆ ହେଇଛି, ଯେଉଁଟାକି ୱାଲ୍ରେ ଫିଟିଙ୍ଗ ହେଇନି, ତଳେ ଥୁଆ ହେଇଛି। ତ କାଳେ ଝିଅ ଯାଇକିରି ଚାଲିଲେ ଏମିତି କରିବ, ସେଥିପାଇଁ ସେ ତାକୁ ଏମିତି କହୁଥିଲା। ଆଉ ଏଠି ସବୁ ମୁଁ ରୋଷେଇ କରିଦେଉଥିଲି। ସେଦିନ କ'ଣ ଗୋଟେ ଥିଲା। ଆଉ ଜଣେ ଆସିଛି ମୋ ଘରକୁ, ଦେଖନ୍ତୁ କିଏ।
मत कर भाई, क्यों कर रही हो?
କାହିଁ କରିବିନି, କାହିଁ କରିବିନି? ତୁ କହିବୁ ମୁଁ ଟିକେ ସଜ ହେଇଯାଏ, ତାପରେ କରିବୁ। ଝଡ଼ି ଯାଇଛୁ ବେ, ବହୁତ ଝଡ଼ି ଯାଇଛୁ, ଝଡ଼ି ଯାଇଛୁ, ବହୁତ ଝଡ଼ି ଯାଇନି? କଳା ବି ପଡ଼ିଯାଇଛି ପୁରା ନା? କାମ କରି କରି କଳା ପଡ଼ିଗଲାଣି। ସେ ନୂଆ ଲୋକ ଦେଖୁଛି, ନୂଆ ଲୋକ ଦେଖୁଛି। ଆଧାର କାର୍ଡ଼ ସାଇନ୍ କରିଥାନ୍ତୁ ନା ଆଗରୁ।
ଆଗରୁ ଆସିଥିଲି ଯେ ମୁଁ ଆସିଥିଲି, ତମ ମାମା ପାଖରେ ଥିଲ, ଦେଖିନ ମତେ? ଦେଖିନ? ହଁ।
ନୂଆ ଆଣ୍ଟି ବା, ନୂଆ ଆଣ୍ଟି, ହସିଦେଲି, ହସିଦେଲି।
ମାସି, ମାସି କାଇଁ? ତାକୁ ନିଦ ଆସୁଛି।
କ'ଣ ନା?
ରାଧା।
ଫୁଲ।
ରୁଦ୍ରାଂଶୀ।
ରୁଦ୍ରାଂଶୀ। କୁକୁ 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 ଡୁଡୁ।
ଝିଅ ଫାଷ୍ଟ ଫାଷ୍ଟ ଅଚିହ୍ନା ବାହାରିଲା। ତାପରେ ଆମେ ଖାଇଲୁ, ଦୁଇ ଜଣ ମିଶିକି ଲଞ୍ଚ କଲୁ।
ବହୁତ ଦିନ ପରେ ତା ସହିତ ଲଞ୍ଚ କରୁଛି, ବହୁତ ଖୁସି ଲାଗୁଛି। ତାପରେ ମୋ ଝିଅ ତାକୁ ଚିହ୍ନିଗଲା ପରେ ତା ସହିତ ବହୁତ ସାରା କଥା ହେଲା। ଆଉ ଏଇଠି ଦୁଇ ଜଣ ଯାକର କନଭରସେସନ୍ ଚାଲିଛି ପୁରା ଜୋରସୋରରେ।
ଆଧାର କାର୍ଡ଼ ସ୍କାନ୍ ହେଇଗଲା, ଏବେ ତୁ ଧରିପାରିବୁ ତ।
ସ୍କାନ୍ ହେଇଗଲି ମୁଁ। ସ୍କାନ୍ ହେଇଗଲି। ଓକେ।
ସେ କହିଲା ହଁ, ଓକେ। କ'ଣ କହୁଛି ତୋତେ?
Hello, hello, hello.
ନା, ସେ କହୁଛି ହରି ବୋଲ।
ହରିଓମ, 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 ହରିଓମ।
ଦେଖିଲୁ, ହୁଁ କରୁଛି, ଦେଖ, ହୁଁ କରୁଛି।
ହରିଓମ, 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 ହରିଓମ।
ଖାଲି ତ ଗୋଡ଼କୁ ଟେକିଦେବ ଆକାଶକୁ। ଆଉ ତୁ ନେକ୍ସଟ ଆସିଲା ବେଳକୁ ସେ ଆଉ ଟିକେ ବଡ଼ ହେଇଯାଇଥିବ, ବୁଝିଲୁ?
ତମେ ବଡ଼ ହେଇଯାଇଥିବ, ତମେ ବଡ଼ ହେଇଯାଇଥିବ।
ହଁ, ସେ କହିଲା ହୁଁ, ସେ କହିଲା ହୁଁ।
ବଡ଼ ହେଇଯାଇଥିବ ତତେ।
ହଁ।
ବଡ଼ ହେଇଯାଇଥିବ ତମେ, ବଡ଼ ହେଇଯାଇଥିବ ତମେ, ତମେ ବଡ଼ ହେଇଯାଇଥିବ।
ସେ ହଁ କରୁଛି।
ହଁ।
ସେ ଗୋଟେ ତା ମାମା ଭଳିଆ କ୍ୟାମେରା ହେଇଯିବ, ସବୁବେଳେ କ୍ୟାମେରାକୁ ଅନେଇକି ପୋଜ ଦେଇ ଦଉଛି ମୋ।
ବଢ଼ିଆ ଦେଉ।
After so long time we met. କଥା ହଉଛୁ କଥା।
T T T T T T T T.
T T T T T T. ପଳେଇବ ଏବେ। ସେ ଟାଇମ୍ ନେଇକି ଆସୁନୁ ରେ। ଏଇଠି, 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 ଏଇଠି। ଆକ୍ଚୁଆଲି ସେ ଯୋଉ ସାଙ୍ଗ ଆସିଥିଲା, ସେ ପଳେଇଲା। ଇଏ ତା ସହିତ ଖେଳୁଥିଲା, ସେଥିପାଇଁ କେଁ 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 ହେଉଛି। ଆଉ ବାସ୍, ସେ ପଳେଇଲା, ମନ ଭଲ ଲାଗୁନି। ଆଉ କ'ଣ କହିବି, କିଛି ଜାଣି ବି ପାରୁନି, ମନ ବି ଭଲ ଲାଗୁନି, କାହିଁ ଗଲା। ବାସ୍, ସେ ମୋ ପାଖରେ ଯଦି ସବୁଦିନ ପାଇଁ ରହିଯାଆନ୍ତା ନା, ବହୁତ ବଢ଼ିଆ ହୁଅନ୍ତା।
ସେ ପଳେଇଲା। ପଳେଇଲା ପରେ ମୁଁ ମୋ ଝିଅକୁ ଧରିକି ପଳେଇ ଆସିଲି। ମୁଁ ଏଠି କଷ୍ଟର୍ଡ଼ ଖାଇଲି ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ। ଆଉ ସେଇ ଯେଉଁ ସାଙ୍ଗ ଆସିଥିଲା ନା, ସେ ମୋ ଲାଇଫ୍ର ସବୁଠୁ ବହୁତ ବଡ଼ ପାର୍ଟ କହିଲେ ଚଳେ। ମୋର ବହୁତ କିଛି ଅପ୍ସ ଡାଉନ୍ରେ ସେ ମୋ ସାଥ ଦେଇଛି, ତ ସେଥିପାଇଁ ମୁଁ ତା ପାଖରେ ତ ସବୁଦିନ ପାଇଁ ଥ୍ୟାଙ୍କଫୁଲ୍ ରହିବି।
ଧରିକି ଖେଳୁଛି କଣ୍ଢେଇ, ଆଉ ମାସି ଆଣିଦେଇଛି ଆଜି ଧନ ପାଇଁ କଣ୍ଢେଇ।
ଆଉ ମୋ ଝିଅ ପାଇଁ ଗୋଟେ କଣ୍ଢେଇ ଆଉ ତା ପାଇଁ ଡ୍ରେସ୍, ଏସବୁ ଜିନିଷ ଧରିକି ଆସିଥିଲା। ଆଉ ବାବାଙ୍କର ମୋର ଏଇଠି ବସିକି କଥା ହେଉଥିଲୁ, because ସେ ତା ଲାଇଫ୍ରେ ବହୁତ କିଛି ଅପ୍ସ ଡାଉନ୍ ଦେଖିଛି। ଆଉ ଭଗବାନଙ୍କ ଦ୍ୱାରା ମୁଁ ବି ତା ପାଖରେ ସେତେବେଳେ ଠିଆ ହେଇପାରିଛି, ସେଇଟା ମୋର ବହୁତ ବଡ଼ ଭାଗ୍ୟ କହିଲେ ଚଳେ, ତାର ନୁହେଁ। ଦେନ୍ ଏଠି ବାପା ଆଉ
ଓଲଟୁନୁ ଟିକେ ଚେଷ୍ଟା କରୁନୁ
କ'ଣ
ଝିଅ କଥା ହେଉଥିଲେ।
ଓଲଟିବା ପାଇଁ।
ସେ 4 ମାସ ନ ପୁରୁଣୁ ଓଲଟିବ ନା କ'ଣ? ଯା।
ଆସ।
ଯା।
ଆସ ନା, କିନ୍ତୁ ହଉଛି। ଆସ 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 ନା, ଖୁସି ହେଇଯାଉଛି, ଆସ। ଯିବନି, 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 ଯିବନି। ଓ ମା।
ସେ ଖାଲି ଠିଆ ହବ ବୋଲି ହଉଛି।
ଓ ମା।
ଯା, ଟାଟା ଟାଟା ଟାଟା।
ମୋ ଝିଅ ଟିକେ ବାପାଙ୍କ ସହିତ ବୁଲିଦେଲେ, ତାଙ୍କ ସହିତ କଥା ହେଇଗଲେ ତାର ଭାରି ଖୁସି। ତାପରେ ମୁଁ ଆସିଗଲି, ଏ ଯେଉଁ ସୁନ୍ଦର ପିଠାଟି କରିଛି, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବା ପାଇଁ ଆସିଛି। ଆକ୍ଚୁଆଲି ଏ ପିଠାଟା ହେଉଛି ଗୁଡ଼ ଆଉ ଛେନା ପଡ଼ିକି ହେଇଛି। ଆଉ ଗୁଡ଼ ପଡ଼ିଛି ବୋଲି ଟିକେ ତା କଲର୍ଟା ଟିକେ ନାହିଁ ବେଶୀ ହେଇଗଲା, ବଟ୍ it's okay, ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ କେବେ
ଆକ୍ଚୁଆଲି ମୁଁ କିଚେନରେ ଖାଉଥିଲି, ମାନେ ଏଇଠି ବସିକି ଖାଉଥିଲି। ତ ମୁଁ ଖାଇବା, ମାନେ ମୋର ପିଠା କରିକି ଖାଇବା ଭିତରେ, ସରି, ହଁ, ମୋର ପିଠା କରିକି ଖାଇବା ଭିତରେ ବାପା ଝିଅକୁ ଧରିକି ବସିଥିଲେ। ବାପା ଝିଅକୁ କେମିତି ଧରିକି ବସିଛନ୍ତି ମୁଁ ଦେଖୁଛି। ଆକ୍ଚୁଆଲି ତାଙ୍କୁ ବହୁତ ଜୋରେ ନିଦ ଲାଗିଲାଣି, because ତାଙ୍କ ଦେହ ବି ଭଲ ନଥିଲା। ବଟ୍ ଏବେ ତାଙ୍କ ଥଣ୍ଡାଟା ଟିକେ କମିଯାଇଛି। ଆଉ ବୋଉ ତ ଧରିବନି, ତାକୁ ହେଇଯାଇଛି ଥଣ୍ଡା। ତ ଚାଲନ୍ତୁ, ମୁଁ ଦେଖାଉଛି ବାପା ଝିଅକୁ କେମିତି ଧରିକି ବସିଛନ୍ତି।
ବାପାଙ୍କ କୋଳରେ ଝିଅ ସବୁବେଳେ ଏମିତି ରୁହେ ଆଉ ତାକୁ ବି ଭଲ ଲାଗେ, ବାବାଙ୍କୁ ବି ଭଲ ଲାଗେ। ଆଉ ବାବାଙ୍କୁ ବହୁତ ଜୋରସେ ନିଦ ଲାଗୁଥିଲା, ତ ବାବା ବି ଢୋଳେଇ ପଡ଼ିଥିଲେ ସେଇଠି। ବଟ୍ ଦୁଇ ଜଣ ଯାକ ଏକା ସାଙ୍ଗରେ ଏମିତି ହିଁ ଶୋଇଥିଲେ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ଫଲୋ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ବେଶୀ ଭଲ ଲାଗିଲେ କମେଣ୍ଟ ବି ନିଶ୍ଚିନ୍ତ କରିବେ। ରହୁଛି, ରାଧେକୃଷ୍ଣ, ଚଲୋ ଟାଟା।